ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ପ୍ରସଙ୍ଗ ରାଜ୍ୟ ବିଜେପି ସରକାରଙ୍କୁ ନବୀନ ପଟ୍ଟନାୟକଙ୍କ କଡ଼ା ସମାଲୋଚନା। କହିଲେ, 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲେ ସରକାର। ବିନା କାରଣରେ ବନ୍ଦ ହେଲା ଆଦିବାସୀଙ୍କ ଚାଉଳ। ଛାତ୍ର ବିଜେଡିର ସଭ୍ୟ ସଂଗ୍ରହ କର୍ମଶାଳାକୁ କଲେ ଉଦ୍ଘାଟନ। ଅପପ୍ରଚାର ବିରୁଦ୍ଧରେ ଏକାଠି ହେବାକୁ ଦେଲେ ଆହ୍ୱାନ। ରାୟଗଡ଼ା ଅଣ୍ଡିରାକଞ୍ଚ ଥାନା କାକୁଡ଼ିପଦର ଗାଁରେ ଚାଞ୍ଚଲ୍ୟ। ପାରିବାରିକ କଳହରୁ କରୁଣ ପରିଣତି। ସ୍ୱାମୀକୁ ହତ୍ୟା ଅଭିଯୋଗରେ ସ୍ତ୍ରୀ ସମେତ 3 ଗିରଫ। ଠେଙ୍ଗା ଓ ଦଉଡ଼ି ଜବତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଥିଲା ଯୁଧିଷ୍ଠିରର ମୃତଦେହ। ମଦ୍ୟପାନ କରୁଥିବାରୁ ପତି ଓ ପତ୍ନୀଙ୍କ ମଧ୍ୟରେ ବାରମ୍ବାର ହେଉଥିଲା ଝଗଡ଼ା। ବାରହା ଫାଶରେ ପଡ଼ିଛି ବାଘ। ଢେଙ୍କାନାଳ ମହାବୀର ରୋଡ ରେଞ୍ଜରୁ ଆସିଲା ଖବର। ଉଦ୍ଧାର ପାଇଁ 9 ଘଣ୍ଟା ହେଲା ଚାଲିଛି ଅପରେସନ। ସାମିଲ ହୋଇଛନ୍ତି ଭୁବନେଶ୍ୱର, କେଉଁଝର, ଢେଙ୍କାନାଳ, କପିଳାସ ଟିମ୍ର 100ରୁ ଅଧିକ କର୍ମଚାରୀ। ଦରକାର ହେଲେ କରାଯିବ ଟ୍ରାଙ୍କୁଲାଇଜ୍। ବଲିଉଡ ବାଦଶାହ ଶାହରୁଖ ଖାନଙ୍କୁ ହତ୍ୟା ଧମକ। ବାନ୍ଦ୍ରା ଥାନାରେ ରୁଜୁ ହେଲା ମାମଲା। ତଦନ୍ତ ପାଇଁ ରାୟପୁରରେ ପହଞ୍ଚିଲା ମୁମ୍ବାଇ ପୋଲିସ। ରାୟପୁରର ଫେଜାନ ଖାନ ଧମକ ଦେଇଥିବା ସୂଚନା। ବିଏସ୍ଏନ୍ର ଧାରା 308, 351 ଅନୁସାରେ ମାମଲା ରୁଜୁ। ଧାରା 370 ନେଇ ଜମ୍ମୁ ଓ କାଶ୍ମୀର ବିଧାନସଭାରେ ତୁମୁଳ ହଟ୍ଟଗୋଳ। ଶାସକ ଓ ବିରୋଧୀ ବିଧାୟକ ହାତାହାତି। ଗୃହକାର୍ଯ୍ୟ ଅଚଳ। ଜଣେ ବିଧାୟକ 370 ଧାରା ଉଚ୍ଛେଦ ବିରୁଦ୍ଧରେ ପୋଷ୍ଟର ଦେଖାଇବାରୁ ହେଲା ହଙ୍ଗାମା। ବିଜେପି ବିଧାୟକଙ୍କ ବିରୋଧ, ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି। ରାଷ୍ଟ୍ରପତି ନିର୍ବାଚନରେ ବାଜିମାତ ପରେ ଟ୍ରମ୍ପ ଶିବିରରେ ସରକାର ଗଠନ କସରତ। ପ୍ରମୁଖ ଭୂମିକାରେ ଏଲନ୍ ମସ୍କ। ହୋଇପାରନ୍ତି ଏଫ୍ସିଏନ୍ସି କମିଶନର ମୁଖ୍ୟ। କାଶ୍ୟପ ପଟେଲ ହେବେ କି ସିଆଇଏଫ୍ ଚିଫ୍? ବିବେକ ରାମାସ୍ୱାମୀଙ୍କୁ ମଧ୍ୟ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ପଦ। କ୍ଷମତା ହସ୍ତାନ୍ତର ପାଇଁ ହ୍ୱାଇଟ୍ ହାଉସ୍ର ନିମନ୍ତ୍ରଣ। ପ୍ରଥମ ଦିନରେ କଲେ ବଡ଼ ଘୋଷଣା। ବନ୍ଦ ହେବ ଅକ୍ଷୟ ଶକ୍ତି ପ୍ରକଳ୍ପ। ଗ୍ରାହକଙ୍କ ପାଇଁ ଖୁସି ଖବର। ହ୍ରାସ ପାଇଲା 24 କ୍ୟାରେଟ୍ ସୁନାର ଦର। 82,000କୁ ହେଲା 78,500 ଟଙ୍କା। 22 କ୍ୟାରେଟ୍ ସୁନା ଦରରେ ବି ହ୍ରାସ। ଭରି ପିଛା 76,000 ବଦଳରେ ଦେବାକୁ ପଡ଼ିବ 72,000 ଟଙ୍କା। ବଢ଼ିପାରେ ଗହଣା ବେପାର। ଦିନକରେ 4 ଲକ୍ଷ କୋଟି ଟଙ୍କା ହରାଇଲେ ଭାରତୀୟ ନିବେଶକ। 850 ପଏଣ୍ଟ ହ୍ରାସ ପାଇଲା ସେନ୍ସେକ୍ସ। ନିଫ୍ଟି ଖସିଲା ପ୍ରାୟ 300 ପଏଣ୍ଟ। ମାର୍କେଟରୁ ପୁଞ୍ଜି ପ୍ରତ୍ୟାହାର କରି ନେଉଛନ୍ତି ବିଦେଶୀ ନିବେଶକ। ଆମେରିକାର ଫେଡେରାଲ ରିଜର୍ଭ ପଲିସି ଘୋଷଣାକୁ ଅପେକ୍ଷା।